କମ୍ପାନୀର ଶିଶୁ ଖାଦ୍ୟରୁ ବାହାରିଲା ମଲା ମୂଷା। ପୁଣି ସାମ୍ନାକୁ ଆସିଲା ଶିଶୁ ଖାଦ୍ୟ ପ୍ୟାକେଟରେ ମଲା ମୂଷା। ଲେଜ କମ୍ପାନୀର ଶିଶୁ ଖାଦ୍ୟ ପ୍ୟାକେଟ ମଧ୍ୟରୁ ବାହାରିଲା ମଲା ମୂଷା। 4 ବର୍ଷର ଶିଶୁକନ୍ୟା ଲେଜ ଖାଇ ହେଲା ଅସୁସ୍ଥ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଚର୍ଚ୍ଚିକା ବଜାର କୋର୍ଟ ଛକ ନିକଟରେ। ତିର୍ତ୍ତୋଲ ଥାନା ଅଧୀନସ୍ଥ ମିରିମାହଲ ଅଞ୍ଚଳ ଟୁକୁନୁ ବିପି ନାମକ ଜଣେ ମହିଳା ତାଙ୍କର 4 ବର୍ଷର ନାତୁଣୀକୁ ଆଣି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟକୁ ଏକ କାର୍ଯ୍ୟରେ ଆସିଥିବା ସମୟରେ ବାଟରୁ ଆସିବା ବେଳେ ଏକ ଦୋକାନରୁ ନାତୁଣୀ ପାଇଁ ଏକ 5 ଟଙ୍କିଆ ଲେଜ୍ ନେଇ ଆଣି ନାତୁଣୀକୁ ଦେଇଥିଲେ। ସେହି ଲେଜ୍ଟିକୁ ନାତୁଣୀ ଜଗତସିଂହପୁର କୋର୍ଟ ନିକଟରେ ଖାଇବା ସମୟରେ ସେଥିରୁ ଏକ ମଲା ମୂଷା ବାହାରିଥିଲା। ପରେ ପରେ ନାତୁଣୀ ବି ଅସୁସ୍ଥ ଅନୁଭବ କରିଥିଲା, ଯାହାକୁ ନେଇ କୋର୍ଟ ନିକଟରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ କେତେବେଳେ ଛତୁଆରେ ଅପମିଶ୍ରଣ ତ କେତେବେଳେ ଲେଜ୍ କୁରକୁରେ ଅପମିଶ୍ରଣ, ଯାହାକୁ ନେଇ ଏବେ ଶିଶୁ ଖାଦ୍ୟ କେତେ ସୁରକ୍ଷିତ ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଶିଶୁ ଖାଦ୍ୟ ତିଆରି କରୁଥିବା କମ୍ପାନୀ କର୍ମଚାରୀମାନେ ସଠିକ୍ ଭାବରେ ତଦାରଖ କରୁନଥିବାରୁ କର୍ମଚାରୀମାନେ ମନଇଚ୍ଛା ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ କରି ବଜାରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଛୋଟ ପିଲାମାନେ ଖାଇ ଅସୁସ୍ଥ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
वो आलू चिप्स है नहीं, चूहा निकला। बच्चा लेके खाती थी, लेकिन चूहा निकला, चूहा फड़फड़ होता था। हमारी बाहर निकाल के मारी नहीं, लेकिन बच्चा थोड़ा खा लिया।
कौन सा कंपनी का?
वो आलू चिप्स था, लेज।
लेज कंपनी का?
लेज कंपनी का, हाँ।
वो जो आपका वो बेटी आपका कौन होता है? कौन नातनी?
ये नातनी है मेरी। हाँ।
क्या हुआ?
नातनी हुआ।
वो जो फाड़ कर खाया तो
वो तो वहाँ से लेके चले आए ना हमरे आलू पिंगल जेल के सामने से कीन के लेके आए।
दुकान से। नहीं।
लेके आके बच्चा वहाँ से आए, गाड़ी लेके हमारे यहाँ आए। हमारा आज ऑर्डर है, हम यहाँ के लेके। तो यहाँ बैठी था बच्चा, गाड़ी में लेके बैठी थी, खाई नहीं, नहीं खाई जब तो वहाँ से यहाँ आई। आके जब बैठी तो कहते अम्मी फाड़ के दो, मैं खाऊंगी। जब अम्मी फाड़ के दी तो आई, दो ठो तीन ठो खा ली सही। खाने के बाद में तो कहते क्या फड़फड़ होता है, तो निकला चूहा।
एक चूहा था ना?
चूहा था।
ठीक।
चूहे का बच्चा था, लेकिन
ଜଗନ୍ନାଥ ବେହେରା। କୋର୍ଟ ପାଖକୁ ମୁଁ ଆସିଥିଲି, ଦେଖିଲି ଛୋଟ ଛୁଆଟି ଲେଜ୍ ଖାଉଛି, ଲେଜ୍ ଭିତରୁ ମୂଷା ଛୁଆଟି ବାହାରିଲା। ଆମେ ଏହା ଉପରେ ଦାବି କରୁଛୁ, ଏ ଯେଉଁ ଛୋଟ ଛୁଆଙ୍କ ଖାଦ୍ୟର ଅପମିଶ୍ରଣ କରାହେଉଛି, ୟା ଉପରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏମାନଙ୍କ ଉପରେ, ଏ କମ୍ପାନୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଦାବି କରୁଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।